ଦୀର୍ଘ 60 ବର୍ଷ ଧରି ଲୋକଙ୍କ ଯାତାୟାତରେ ସାହାଯ୍ୟ କରୁଥିବା କଳା ହଳଦିଆ ଟ୍ୟାକ୍ସି ବା ପ୍ରିମିୟର ପଦ୍ମିନୀ ଆଜିଠାରୁ ଆଉ ମୁମ୍ବାଇ ରାସ୍ତାରେ ଗଡ଼ିବ ନାହିଁ। ଆଉ ଏହି ସେବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପରିବହନ ବିଭାଗ। ଦିନକୁ ଦିନ ବିଭିନ୍ନ ମଡେଲର କାର୍, ମୋଟରସାଇକେଲ ବ୍ୟବହୃତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଆଜିର ଯୁବପିଢ଼ି କଳା ହଳଦିଆ ଟ୍ୟାକ୍ସିରେ ଯିବା ପାଇଁ ମଧ୍ୟ ଏତେ ପସନ୍ଦ କରୁନାହାନ୍ତି। ଅନ୍ୟପଟେ ପ୍ରଦୂଷଣର ପରିମାଣ ମଧ୍ୟ ବଢ଼ୁଛି। 20 ବର୍ଷ ପୁରୁଣା ଯାନ ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। ଏଥିରେ ସୂଚାଇ ଦିଆଯାଇପାରିବ କି ଏହି ଟ୍ୟାକ୍ସି ଦୀର୍ଘ 60 ବର୍ଷ ପୁରୁଣା, ଯାହା ପ୍ରଦୂଷଣର ପରିମାଣ ବଢ଼ାଇବାର ଅନ୍ୟ ଏକ କାରଣ ପାଲଟିଛି। ପରିବହନ ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ 29 ଅକ୍ଟୋବର 2003 ମସିହାରେ ତାରଦେବ ଆରଟିଓରେ ପ୍ରିମିୟର ପଦ୍ମିନୀର ଶେଷ ଟ୍ୟାକ୍ସି ପଞ୍ଜୀକୃତ ହୋଇଥିଲା। ସହରରେ କ୍ୟାବ୍ଗୁଡ଼ିକର ବୟସ ସୀମା 20 ବର୍ଷ ଅଟେ। ସୂଚନା ଅନୁସାରେ 29 ଅକ୍ଟୋବର 2023 ଥିଲା ପ୍ରିମିୟର ପଦ୍ମିନୀ ମୁମ୍ବାଇ ରାସ୍ତାରେ ଗଡ଼ିବାର ଶେଷ ଦିନ। ତେଣୁ ଆଜିଠୁ ଆଉ ଚାଲିବ ନାହିଁ ପ୍ରିମିୟର ପଦ୍ମିନୀ। ମୁମ୍ବାଇର ଅଧିକାଂଶ ଲୋକ ଗୋଟିଏ ପ୍ରିମିୟର ପଦ୍ମିନୀ ଟ୍ୟାକ୍ସିକୁ ସଂଗ୍ରହାଳୟରେ ଭବିଷ୍ୟତ ପାଇଁ ସଂରକ୍ଷିତ ରଖିବା ପାଇଁ ଦାବି କରିଛନ୍ତି। ମୁମ୍ବାଇରେ ପ୍ରଥମ ଥର 1964 ମସିହାରେ ପ୍ରିମିୟର ପଦ୍ମିନୀର ଫିଏଟ୍ 1100 ଡିଲାଇଟ୍ ମଡେଲର କଳା ହଳଦିଆ ଟ୍ୟାକ୍ସି ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଏହି ଟ୍ୟାକ୍ସି ଗୋଟେ ବର୍ଷ ପର୍ଯ୍ୟନ୍ତ ଗଡ଼ି ସାରିବା ପରେ ତାର ନାମ ପରିବର୍ତ୍ତନ କରାଯାଇ ପ୍ରିମିୟର ପ୍ରେସିଡେଣ୍ଟ ରଖାଗଲା। ପୁଣି ଥରେ 1974 ମସିହାରେ ନାମ ପରିବର୍ତ୍ତନ କରାଯାଇ ପ୍ରିମିୟର ପଦ୍ମିନୀ ରଖାଗଲା, ଯେଉଁ ନାଁ ଏବେ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ପରିଚିତ ହୋଇ ରହିଛି। ଧୀରେ ଧୀରେ ଏହି ଟ୍ୟାକ୍ସିର ବ୍ୟବହାର ଏତେ ପରିମାଣରେ ବଢ଼ିଲା ଯେ ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ସହରରେ ପ୍ରାୟ 40,000ରୁ ଅଧିକ କଳା ହଳଦିଆ ଟ୍ୟାକ୍ସି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।